ମନୋବଳ ଭାଙ୍ଗି ଚୁରମାର ହେବା ପରେ ଏହା ହେଉଛି ପ୍ରଥମ ବର୍ଥଡେ। କେମିତି ହେବ ପାଳନ ସେ ନେଇ ଲେଖା ଛିଣ୍ଡୁନି, ବଡ଼ ହେବ ନା ଛୋଟ। ଗୋଷ୍ଠୀ କନ୍ଦଳ ଚରମ ସୀମାରେ, ସମସ୍ତେ ମନ ଫୁଲାଫୁଲି କରିଛନ୍ତି। ଆଗରୁ ଗ୍ରାସରୁଟରେ ଜୋରଦାର ହେଉଥିଲା ହାପି ବର୍ଥଡେ, ହେଲେ ଏଥର ଆମେ କେମିତି କାମ କରୁଥିଲୁ, ଏବେ ବିଜେପି କେମିତି କାମ କରୁଛି, ତାହା ମୁଖିଆଙ୍କ ବର୍ଥଡେ ମେସେଜ୍। ଆଉ 2 ଦିନ ପରେ ବିଜେଡିର ହାପି ବର୍ଥଡେ। 5 ପାଳିର ଶାସନ, 24 ବର୍ଷର କ୍ଷମତା, ଏବେ ଆଉ କିଛି ନାହିଁ। ସେଥିରେ ପୁଣି ନିର୍ବାଚନୀ ବିପର୍ଯ୍ୟୟ ପରଠୁ ଗୋଷ୍ଠୀ କନ୍ଦଳ ଦଳକୁ କରିଛି ପୁରା ଫାଳ ଫାଳ। ସମାନ୍ତରାଳ ସଂଗଠନ ସାଙ୍ଗକୁ ଦଳ ଭିତରେ ବିବାଦ ଫୁଲ, କାହାର କାହା ସହିତ ପଡୁନି, ଯେଉଁଥିପାଇଁ ଖୋଦ୍ ଦଳପତି ନବୀନ ଆଉ ଜିଲ୍ଲା ବୁଲିବାକୁ ବି ଯାଇପାରୁନାହାନ୍ତି। ଆଶା ରଖିଛନ୍ତି 28ତମ ପ୍ରତିଷ୍ଠା ଦିବସକୁ ପ୍ରଭାବୀ ଢଙ୍ଗରେ ପାଳନ କରି ଟିମ୍ ଭିତରେ ଜୋଶ ଭରିବେ। ସେଥିପାଇଁ ଏଥର ପ୍ରତି ନିର୍ବାଚନ ମଣ୍ଡଳୀରେ ପାଳନ ହେବ ପ୍ରତିଷ୍ଠା ଦିବସ। ନିଜେ ନବୀନ ଭୁବନେଶ୍ୱର ଆଖପାଖ ଜିଲ୍ଲାମାନଙ୍କୁ ନେଇ ଶଙ୍ଖ ଭବନରେ ହେବାକୁ ଥିବା ମୁଖ୍ୟ କାର୍ଯ୍ୟକ୍ରମରେ ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ରହିଛି। ବିଜେଡି ସରକାର ସମୟର ସଫଳ କାର୍ଯ୍ୟକ୍ରମ ଓ ଏବେର ବିଜେପି ସରକାରଙ୍କ ବିଫଳତା କଥା ବଖାଣି ଲୋକଙ୍କ ସାମ୍ନାରେ ତୁଳନାତ୍ମକ ଚିତ୍ର ରଖିବାକୁ ଯୋଜନା କରିଥିବା କହିଛନ୍ତି ବିଜେଡି ନେତା। ହେଲେ ବିଜେପି କହିଛି ବିଜେଡି ଯେତେ ପ୍ରତିଷ୍ଠା ଦିବସ ପାଳନ କଲେ ବି ଦଳ ଆଉ ଏକଜୁଟ ହୋଇପାରିବନି, ଆୟୁ ସରି ସରି ଆସୁଛି।
ଏକାଠି ଭାବରେ ଏ ଜନ୍ମ ଦିବସ ପାଳନ କରିବେ, ଗୋଟିଏ ସଂକଳ୍ପ ନେବେ। ଦଳ ସଂଗଠିତ, କିନ୍ତୁ ଦଳକୁ ଶକ୍ତିଶାଳୀ କରିବା ଜରୁରୀ। ବିଜେଡ଼ିରେ ଗୋଷ୍ଠୀ ବିବାଦ ଥିବା ତ କାହିଁ ମୁଁ ଅନୁଭବ କରୁନାହିଁ। କାହାର କାହାର ଭିନ୍ନ ମତ ଥାଇପାରେ, ତ ଗୋଟିଏ ମତକୁ ସମସ୍ତେ ମାନିନେବେ ତା ନୁହେଁ, କିନ୍ତୁ ଗୋଟିଏ ନେତୃତ୍ୱକୁ ତ ସମସ୍ତେ ମାନି ନେଉଛନ୍ତି।
ଭଙ୍ଗା ଡଙ୍ଗାକୁ ପ୍ରିପେୟାର କରିବା ଯାହା ନଈ ମଝିରେ, ଏ ବିଜୁ ଜନତା ଦଳ ତାର ପ୍ରତିଷ୍ଠା ଦିବସ ପାଳନ କରିବା ତା। ଏବଂ ଆମେ ଆଗରୁ କହି ଆସୁଥିଲୁ ଯେ ବିଜେଡି ଗୋଟେ ପାର୍ଟି ୱିଦାଉଟ୍ ଆଇଡିଓଲୋଜି, ଆଉ ଏ ଦଳ ବର୍ତ୍ତମାନ କ୍ଷମତା ସର୍ବସ୍ୱ ଦଳ ଥିଲା, ଯେବେ କ୍ଷମତା ପଳେଇଲା ଏ ଦଳର ଅବସ୍ଥା ଏହା। ଆଉ ବିଜୁ ଜନତା ଦଳର ଭବିଷ୍ୟତ ମଧ୍ୟ ଆଉ ଲମ୍ବା କେହି ସେ ଦଳରେ ଦେଖିପାରୁନାହାନ୍ତି। ଏଥରକ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର ଏକ ପ୍ରକାର ବିଫଳ ହେବ। ମୋତେ ଲାଗୁଛି ତାଙ୍କ ସଭାରେ ଲୋକ ହେବେ ନା ନାହିଁ ତା ବି ବଡ଼ ସନ୍ଦେହଜନକ ସ୍ଥିତି।
24 ନିର୍ବାଚନରେ ପାଣ୍ଡିଆନ ଥିଓରି ପାଇଁ ଦଳ ହାମୁଡ଼େଇ ପଡ଼ିଲା। ପୂର୍ବ ତ୍ରୁଟିକୁ ସୁଧାରି କର୍ମୀଙ୍କୁ ନୂଆ ବାର୍ତ୍ତା ଦେବାକୁ ନବୀନ ଏବେ ନିଜେ ବାହାରକୁ ବାହାରିଲେଣି। ପଞ୍ଚାୟତ ପ୍ରତିନିଧି ହାତରୁ ଖସୁଥିବା ଦେଖି ସେମାନଙ୍କୁ ବି ନିରନ୍ତର ଭେଟି ଆଲୋଚନା କରୁଛନ୍ତି। ଏତେ ସବୁ ପରେ ବି ନବୀନ ଏଯାଏଁ ରାଜ୍ୟ କମିଟି ଗଠନ କରିବାରେ ସକ୍ଷମ ହୋଇନାହାନ୍ତି। ସଭ୍ୟ ସଂଗ୍ରହ ଅଭିଯାନ ଓ ଜନସମ୍ପର୍କ ପଦଯାତ୍ରାକୁ ବି ଆଖିଦୃଶିଆ ସଫଳତା ମିଳିନି। ଦେଖିବାକୁ ଗଲେ ଦଳୀୟ ସଂଗଠନ ଯେତେ ବିକ୍ଷିପ୍ତ ଅବସ୍ଥାରେ, ତେଣୁ ରାଜନୈତିକ ବିଶେଷଜ୍ଞଙ୍କ ମତ ଦଳକୁ ପୁଣି ଏକଜୁଟ କରି ପୂର୍ବ ସ୍ଥିତିକୁ ଫେରାଇ ଆଣିବା ବେଶ କାଠିକର ପାଠ।
ବିରୋଧୀ ଦଳ ହିସାବରେ ନିଜର ଆଭିମୁଖ୍ୟ ସ୍ପଷ୍ଟ ରଖି ଶାସକ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯେଉଁଭଳିଆ ସଂଗ୍ରାମ କରିବାର ଆବଶ୍ୟକତା ଅଛି କରିପାରିବେ, ତାହେଲେ ଆଗାମୀ ପୌର ବା ପଞ୍ଚାୟତ ନିର୍ବାଚନ ଯେତେବେଳେ ହେବ ଦଳ ପୁଣି ଭଲ ପ୍ରଦର୍ଶନ କରିବାର ଗୋଟେ ସମ୍ଭାବନା ରହିବ। ସବୁଠୁ ବଡ଼ ପ୍ରଶ୍ନ ରହୁଛି ବିଜୁ ଜନତା ଦଳ ପାଖରେ ନବୀନ ପଟ୍ଟନାୟକ କେତେ ସକ୍ରିୟ ରହିବେ ଆଉ ନବୀନ ପଟ୍ଟନାୟକଙ୍କ ପରେ ଯେଉଁ ସେକେଣ୍ଡ ଲାଇନ୍ ଲିଡରସିପ୍କୁ ସେ କେମିତି ଗ୍ରୁମ୍ କରିବେ।
ଜନସମ୍ପର୍କ ଯାତ୍ରାଠୁ ଆରମ୍ଭ କରି ସଭ୍ୟ ସଂଗ୍ରହ ଅଭିଯାନ ଯାଏ ସବୁଠି ବିଜେଡି ଭିତରେ ଜଳଜଳ ଗୋଷ୍ଠୀ କନ୍ଦଳ। ଏଭଳି ସ୍ଥିତିରେ ନୂଆବର୍ଷରୁ ବିଜେପି ସରକାର ବିରୁଦ୍ଧରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ଜୋରଦାର କରିବାକୁ ଅଣ୍ଟା ଭିଡ଼ିଛି। ଜାନୁଆରୀ 6 ତାରିଖରେ ଦରଦାମକୁ ନେଇ ରାଜ୍ୟବ୍ୟାପୀ ରାସ୍ତାକୁ ଓହ୍ଲାଇବାକୁ ଘୋଷଣା କରିଛି। ତେଣୁ ଏଥିପାଇଁ ବିକ୍ଷିପ୍ତ ଅବସ୍ଥାରେ ଥିବା ସଂଗଠନକୁ 28ତମ ପ୍ରତିଷ୍ଠା ଦିବସ ବିଜେଡିକୁ କେତେ ବଳ ଦେଉଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।